ଗାଁରେ ପଶି ଗାଈ ଗୋରୁଙ୍କୁ ମାରିଛି ବାଘୁଣୀ। ଧଣ୍ଡାତୋପା ରେଞ୍ଜ ବିପ୍ରଡିହ ଗାଁରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। 2 ଦିନ ତଳେ ସୁନ୍ଦରୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେପଟେ 40 ଜଣିଆ ଟିମ୍ ଓ ଗୋଟିଏ ପ୍ଲାଟୁନ୍ ଫୋର୍ସ ସୁନ୍ଦରୀକୁ ଜଗିଛନ୍ତି। ସୁନ୍ଦରୀର ଗତିବିଧି ଉପରେ ନଜର ରଖାଯିବା ସହ ପୋଲିସ, ବନ ବିଭାଗ କର୍ମଚାରୀ ବାଘକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ସେହିପରି ସୁନ୍ଦରୀକୁ ବାନ୍ଧବଗଡ଼ ଫେରାଇ ନେବାକୁ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ। ସାତକୋଶିଆରେ ବ୍ୟାଘ୍ର ବଂଶବୃଦ୍ଧି ପାଇଁ ମଧ୍ୟପ୍ରଦେଶ କାହ୍ନାରୁ ଅଣାଯାଇଥିଲା ମହାବଳ ବାଘ ମହାବୀର। ଆଉ ଏହାପରେ ବାନ୍ଧବଗଡ଼ରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ଆଗାମୀ ଦିନରେ ଆଉ ଦୁଇ ଯୋଡ଼ା ମହାବଳ ବାଘ ମଧ୍ୟପ୍ରଦେଶରୁ ଅଣାଯିବାର ମଧ୍ୟ ଯୋଜନା ରହିଛି। ହେଲେ ଏବେ ବାଘ, ବାଘୁଣୀ ଓ ଜଙ୍ଗଲ ନିକଟ ଜନବସତିର ଲୋକଙ୍କ ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ରଙ୍କ ପାଖକୁ। ମାନସ, ଯେଉଁ ଅଭିଯୋଗ ହୋଇଥିଲା ଯେ ମହିଳାଙ୍କୁ ବାଘୁଣୀ ସୁନ୍ଦରୀ ମାରିଦେଇଛି, ତାପରେ ପୋଡ଼ାଜଳା ହୋଇଥିଲା, ଅସନ୍ତୋଷ ଦେଖାଦେଇଥିଲା ଏବଂ ତାପରେ ପ୍ରଶାସନ ତରଫରୁ ଜନବସତିର ସୁରକ୍ଷା ନେଇ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଛି, ପୁଣି ଥରେ ଗାଈ ଗୋରୁଙ୍କୁ ମାରିଥିବା ସୁନ୍ଦରୀ ଅଭିଯୋଗ କରିଛି, ତାପରେ ଲୋକଙ୍କ ଭିତରେ ପୁଣି ଥରେ ଆକ୍ରୋଶ ବଢିଛି କି?
ନିଶ୍ଚିତ ପକ୍ଷେ ଏଲିନା, ଆମେ କହିପାରିବା ଗତ 12 ତାରିଖ ଯଦି ଦେଖିବା, ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ସାତକୋଶିଆ ଅଭୟାରଣ୍ୟର ହାତୀବାରି ଠାରେ ଜଣେ ମହିଳାକୁ ବାଘୁଣୀ ମାରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ଫରେଷ୍ଟ ଗେଷ୍ଟ ହାଉସ ଏବଂ ବିଟ୍ ହାଉସ ଏବଂ ରେଞ୍ଜ ଅଫିସ ମଧ୍ୟ ପୋଡ଼ାଜଳା କରିଥିଲେ ଏବଂ ପମ୍ପାସର ଗେଟ୍ ମଧ୍ୟ, ଯୋଉ ସାତକୋଶିଆର ପ୍ରବେଶ ପଥ ରହିଛି, ତାକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଉତ୍ତେଜନାମୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ଏସପି ଏବଂ ଉପଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ବାଘୁଣୀକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ ଏବଂ ରିଲୋକେଟ୍ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯୋଉ ଦାବି ଗୁଡ଼ିକ ଅଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତିର, ତା ଦାବି ଗୁଡ଼ିକ ଉପରେ ବିଚାର କରାଯିବ। ପୁଣି ଦେଖିବାକୁ ଗଲେ ବାଘୁଣୀ ସାତକୋଶିଆରୁ ମାତ୍ର ଆଉ କିଛି କିଲୋମିଟର ଭିତରକୁ ଯଦି କହିବା, ତରଣ୍ଡା ବିପ୍ରଡିହ ରହିଛି, ଯୋଉ ଆଠମଲ୍ଲିକ ସେକ୍ସନକୁ ଯୋଉ ଯୋଗାଯୋଗ କରୁଛି, ଆଠମଲ୍ଲିକ ବନଖଣ୍ଡର ଯୋଉ ରହିଛି ଧଣ୍ଡାତୋପା ରେଞ୍ଜ ପିପିରିଢ ଗାଁରେ ପ୍ରକାଶ ପ୍ରଧାନ ତାଙ୍କ ଘରେ ଗୃହପାଳିତ ପଶୁ ଗୋଟିଏ ଦୁଇଟି ବାଛୁରୀ ଏବଂ ଗୋଟିଏ ବଳଦକୁ ମଧ୍ୟ ଗତକାଲି ଯାହା ଆକ୍ରମଣ କରିଥିଲା, ଯାହା ସୂଚନା ଆସିଥିଲା। ଆଉ ସେପଟେ ଆମେ ଆଉ ଗୋଟେ ମଧ୍ୟ ସିଧାସଳଖ କହିବା, ଗୋଟେ ସିଧାସଳଖ ଗୋଟେ ମୋଟାମୋଟି ଭାବେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଆଜି କିମ୍ବା ଆସନ୍ତାକାଲି ଭିତରେ ଡେରାଡୁନ ଏବଂ ବାନ୍ଧବଗଡ଼ରୁ ଟିମ୍ ଆସୁଛନ୍ତି, ତାଙ୍କୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ। ଗତକାଲି ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯୋଉ ସିଧାସଳଖ କହିଥିଲେ ଯେ ସାତକୋଶିଆରେ ଯୋଉ ବାଘୁଣୀ ସିଧାସଳଖ ଏବେ ଯୋଉ ମାରିଥିଲା ଯୋଉ ମହିଳାଙ୍କୁ, ସେ ବାଘୁଣୀ ମାରିଛି ନା ଆଉ କିଏ ମାରିଛି, ଏହାର ବୟାନ ପରେ ଏବେ ତାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି ସିଧାସଳଖ ଏବେ ପ୍ରେସ ବିଜ୍ଞପ୍ତି ଜାରି କରିଛନ୍ତି, ମଧ୍ୟ ଭିଡିଓ ମଧ୍ୟ ଜାରି କରିଛନ୍ତି, ଯୋଉ କହିଛନ୍ତି ଯେ ଯୋଉ ମନ୍ତ୍ରୀ ଯୋଉ ବୟାନ ଦେଇଛନ୍ତି ତା ବୟାନକୁ ଫେରେଇ ନିଅନ୍ତୁ, ଆଉ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ସିଧାସଳଖ ଏବେ ଏହାର ଜବାବ ଦବ, ବାଘୁଣୀ ହିଁ ତାଙ୍କୁ।
ବର୍ତ୍ତମାନ ଲୋକମାନଙ୍କର ସୁରକ୍ଷା, ଜନବସତିର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ବାଘୁଣୀ ସୁନ୍ଦରୀ ଗାଁ ଭିତରେ ପଶି ପୁଣି ଥରେ ଗାଈ ଗୋରୁଙ୍କୁ ମାରିଥିବା ଯାହା ଅଭିଯୋଗ ହୋଇଛି, ବର୍ତ୍ତମାନ ଲୋକଙ୍କ ଭିତରେ ଆକ୍ରୋଶ ପୁଣି ଥରେ ଦେଖାଦେଇଛି, କାରଣ ପୂର୍ବରୁ ଜନବସତିର ସୁରକ୍ଷା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରଶାସନ ତରଫରୁ, କିନ୍ତୁ ଏବେ ଯେଉଁ ଅଭିଯୋଗ ଆସିଛି ତା କୋଉଠି ନା କୋଉଠି ଲୋକଙ୍କ ଭିତରେ ଆକ୍ରୋଶକୁ ପୁଣି ଥରେ ବଢ଼ାଇଛି।